ୟୁଏଆଇଏଲ ପକ୍ଷରୁ ଚାଷୀଙ୍କ ଆୟ ଦ୍ବିଗୁଣିତ କରିବା ପ୍ରୟାସ ଜାରି। ଥୁଆମୂଳ ରାମପୁର ବ୍ଳକ ଠାରେ "ଉନ୍ନତ"ର ଶୁଭାରମ୍ଭ। ଆଦିତ୍ୟ ବିର୍ଲା ଗ୍ରୃପ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ଼ ପକ୍ଷରୁ ଏହାର କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅଂଶ ସ୍ବରୂପ ଭାରତ ରୁରାଲ ଲାଇଭଲିହୁଡ ଫାଉଣ୍ଡେସନ ସହଯୋଗରେ ଓଡିଶାର ରାୟଗଡା ଜିଲ୍ଲା କାଶିପୁର ବ୍ଳକ ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଳକ ୧୫୦୦ରୁ ଅଧିକ ଗ୍ରାମୀଣ ପରିବାରର ଆୟକୁ ଦ୍ବିଗୁଣିତ କରିବା ଓ ଜୀବଜୀବିକାକୁ ସୁଦୃଢ଼ କରିବା ଲାଗି "ଉନ୍ନତ"ର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ଲାଗି ୟୁଏଆଇଏଲ ଓ ବିଆରଏଲଏଫ୍ ମଧ୍ୟରେ ଏକ ବୁଝାମଣାପତ୍ର ସାକ୍ଷରିତ କରିଛନ୍ତି। ଉନ୍ନତ ହେଉଛି କୃଷି ଏବଂ ଜୀବିକା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଉତ୍କଳ ଆଲୁମିନାର ଉଦ୍ୟମ। ଏହାକୁ ସୁଫଳ ରୂପାୟନ କରିବା ପାଇଁ ଥୁଆମୂଳ ରାମପୁର ବ୍ଳକ ମୁଖ୍ୟାଳୟଠାରେ "ଉନ୍ନତ" କାର୍ଯ୍ୟାଳୟ ଉଦଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଥୁଆମୂଳ ରାମପୁର ବ୍ଲକର ଏବିଡିଓ ଶ୍ରୀ ଭରତ ମେହେର, ସମ୍ମାନିତ ଅତିଥି ଭାବେ ଆତ୍ମା ସଭାପତି ଶ୍ରୀ ମାଣିକ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଉତ୍କଳ ଆଲୁମିନାର ବରିଷ୍ଠ କର୍ମକର୍ତ୍ତା ମଧ୍ୟରେ ଶ୍ରୀ ବିପୁଲ ଚାଟାର୍ଜୀ, ମୁଖ୍ୟ ସିଏସ୍ଆର୍ ହିଣ୍ଡାଲକୋ ଗ୍ରୁପ୍, ଶ୍ରୀଯୁକ୍ତ ସୁଧାକର ବିଶ୍ୱାଳ, ସିଏଫ୍ଓ, ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ମୁଖ୍ୟ CSR and sustainability Shri Amit Panda, DH procurement and stores Shri Shiva Mohapatra, head CSR land liaison ଏବଂ ଶ୍ରୀଯୁକ୍ତ ଟି ସୁରେଶ କୁମାର, ପ୍ରବନ୍ଧକ ବାଣିଜ୍ୟିକ ୟୁଏଆଇଏଲ ଓ ଶ୍ରୀଯୁକ୍ତ ଶରତ ଭାର୍ଗବ, ସିଓଓ ଫାଇନାନ୍ସ, କୁଲଦୀପ ସିଂ, ସିଓଓ କାର୍ଯ୍ୟକ୍ରମ, ଶ୍ରୀଯୁକ୍ତ ଡିଏସ୍ ରାଓ, ମୁଖ୍ୟ ଷ୍ଟ୍ରାଟେଜି ରିସୋର୍ସ ମୋବିଲାଇଜେସନ ବିଆରଏଲଏଫ୍ ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ତନ୍ମୟ ମହାନ୍ତି, ସହକାରୀ ପ୍ରବନ୍ଧକ ସିଏସ୍ଆର୍ ଆଣ୍ଡ ସଷ୍ଟେନାବିଲିଟି ୟୁଏଆଇଏଲ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ମୌସୁମୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।